Hello friend, good morning. କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚିନ୍ତ। ମୁଁ କିନ୍ତୁ ବିଲକୁଲ ଭଲ ନାହିଁ। ମୁଁ ସବୁବେଳେ କୁହେ କି ମୁଁ ବହୁତ ଭଲରେ ଅଛି, କିନ୍ତୁ ମୁଁ ଭଲ ନାହିଁ। ଆକ୍ଚୁଆଲି ଦେହଟା ହିଁ ଭଲ ନାହିଁ ମୋର। ଫ୍ରାଇଡ଼େ ଠାରୁ ଯେଉଁ ଭ୍ୟାକ୍ସିନ୍ ନେଇଥିଲି, ପ୍ରବଳ ମାତ୍ରାରେ ଜ୍ୱର, ଉଠି ବି ହେଉନି। ବାସ୍ ବହୁତ କଷ୍ଟରେ ଉଠିକି ମୁଣ୍ଡ କୁଣ୍ଡେଇ ବୋଲି ବସିଛି। ଗୋଟେ ଡ୍ରାଫ୍ଟରେ ଗୋଟେ ଭିଡ଼ିଓ ଥିଲା କାଲି, ଯେଉଁଟାକି ପୋଷ୍ଟ କରିଥିଲି। ଆପଣମାନେ ଭାବିଥିବେ କି ଦେହ ଭଲ ନାହିଁ ତ କାଲି ଭିଡ଼ିଓ କେମିତି ପୋଷ୍ଟ କରିଛି। ନା, ସେଇଟା ଆଗ ଭିଡ଼ିଓ ବାସ୍ ଡ୍ରାଫ୍ଟରେ ଥିଲା, ମୁଁ କାଲି ପୋଷ୍ଟ ହିଁ କରିଥିଲି, ନହେଲେ କିଛି ହିଁ ଭିଡ଼ିଓ କରିନି। ଆଜି ଭାବୁଛି କିଛି ସର୍ଟସ୍ ଦେବି ବୋଲି, ହେଲେ କ'ଣ କରିବି, ଏତେ ୱିକ୍ ଲାଗୁଛି କି ବଳ ବି ପାଉନି ଛିଡ଼ା ହେବା ପାଇଁ, ମୁଣ୍ଡ ଖାଲି ବୁଲଉଛି। ଆପଣ ଜାଣିପାରୁଥିବେ ମୋତେ ଦେଖିକି ମୋତେ କେତେ ୱିକ୍ ଲାଗୁଛି। ମୁଁ ଜାଣିଥିଲେ ଏତେ ସେ ଭ୍ୟାକ୍ସିନ୍ରେ ଏତେ କରାମତି ଅଛି ଜ୍ୱରର, ତେଣୁ ମୁଁ ବିଲକୁଲ ହିଁ ନେଇନଥାନ୍ତି। କ'ଣ କରିବି, ମୋତେ ଜ୍ୱରକୁ ପ୍ରବଳ ଡର। ଏମିତି ଜ୍ୱର ହେବ ବୋଲି ବି ମୁଁ ବିଲକୁଲ ଜାଣିନଥିଲି। ହୁଏ ଏମିତି ଜ୍ୱର, ସମସ୍ତେ କୁହନ୍ତି ଯେ ଟିକେ ଟିକେ ଜ୍ୱର ଲାଗିବ, ଜଣ ଜଣଙ୍କୁ ହେଉନି, ଏମିତି ଜଷ୍ଟ କୁହନ୍ତି। କିନ୍ତୁ ମୋତେ ଶୁକ୍ରବାର ଠାରୁ ଆସିକି ସୋମବାର ଆସିକି ହେଲାଣି, ମୋତେ ଏବେ ପର୍ଯ୍ୟନ୍ତ ଭଲ ଲାଗୁନି। ଇଞ୍ଜେକ୍ସନ୍ ଯେଉଁ ନେଇଛି, ସେ ହାତଟା ବି ବହୁତ ଜୋର ଦରଜ। କିଛି ବଳ ବି ପାଉନି କିଛି ଭିଡ଼ିଓ ବନେଇବା ପାଇଁକା। ଚାହୁଁଥିଲି କି ଛୋଟ ବ୍ଲଗ୍ ନହେଲେ ହେଲେ ବି ଗୋଟେ କରିବି। ବ୍ଲଗ୍ କରିବା ପାଇଁ ବି ମାନେ ଟାଇମ୍ ତ ଥିଲା, କାରଣ ମୋ ତ ଦେହ ଖରାପ ଥିଲା, ମୁଁ ସବୁବେଳେ ଶୋଇକି ହିଁ ରହୁଥିଲି। 3-4 ଦିନ ହେଲାଣି କିଛି ବି କରୁନଥିଲି। ଟାଇମ୍ ଥିଲା, ହେଲେ ଏତେ ୱିକ୍ ଲାଗୁଥିଲା କି ଛିଡ଼ା ହେବା ପାଇଁକା ବି ବଳ, କହିବା ପାଇଁ, କଥା ହେବା ପାଇଁକା ବି ମୋ ପାଖରେ ବଳ ନଥିଲା, ଏଭଳିଆ ଲାଗୁଥିଲା। ଆଜି ଟିକେ ଭଲ ଲାଗୁଛି, ତ ଚାହିଁଲେ କିଛି ଗୋଟେ ବ୍ଲଗ୍ କରିଦେବି। ଆପଣମାନେ ଭାବୁଥିବେ କି ମୁଁ କହୁଥିଲି କି ରେଗୁଲାରଲି ବ୍ଲଗ୍ ଦେବା ପାଇଁ, ଦେଉନି। ବାସ୍ ସେମିତି କିଛି ନାହିଁ, ଷ୍ଟାର୍ଟିଂ ହିଁ କରୁଛି, ଛୋଟ ଛୋଟ ବ୍ଲଗ୍ ଟିକେ ଆରମ୍ଭ କରୁଛି। ଦେଖିବା ଆଗକୁ କ'ଣ ହେଉଛି, ମୁଁ ରେଗୁଲାରଲି ଦେଇପାରୁଛି କି ନାହିଁ। ବାସ୍ ଠାକୁରଙ୍କୁ ଡାକୁଛି ମୋ ଦେହଟା ଟିକେ ଭଲସେ ପୁରା କ୍ଲିଅର୍ ହେଇଯାଉ, ଭଲ ଟିକେ ହେଇଯାଉ, ତାପରେ ମୁଁ ଚାହିଁବି ସବୁଦିନ ଭିଡ଼ିଓ ବ୍ଲଗ୍ ଦେବା ପାଇଁ କି ସବୁଦିନ ରେଗୁଲାରଲି ସର୍ଟସ୍ ନହେଲେ ଦେବା ପାଇଁକା। ତ 3-4 ଦିନ ହେଲାଣି କିଛି ବି ସର୍ଟସ୍ କି ବ୍ଲଗ୍ କିଛି ବି କରିପାରୁନି। ଖାଇବା ପାଇଁକା ବି ତ ମାନେ ଇଚ୍ଛା ହେଉନି, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି। ଭଲ ଲାଗୁନି କିଛି ମୋତେ ବି, କଥା ଟିକେ ହେବା ପାଇଁକା ବି ଭଲ ଲାଗୁନି କାହା ସହିତ। ବାସ୍ ଗୋଟେ କରିଦେଲି ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। Okay, bye.